ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯିଏ ଥରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବାକୁ ଦାବି କରିଥିଲେ, ଏବେ ୟୁକ୍ରେନ୍କୁ ଅସ୍ତ୍ର ପଠାଇବାକୁ ଘୋଷଣା କରିଛନ୍ତି। ଗୁରୁବାର ଏକ ଆଲୋଚନାରେ ଟ୍ରମ୍ପ କହିଛନ୍ତି ଯେ ଆମେ ନାଟୋକୁ ଅସ୍ତ୍ର ପଠାଉଛୁ। ନାଟୋ ଏ ଅସ୍ତ୍ରଗୁଡ଼ିକ ୟୁକ୍ରେନ୍କୁ ଦେବ। ସୂଚନାଯୋଗ୍ୟ, ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବା ପୂର୍ବରୁ ମଧ୍ୟ ଦାବି କରୁଥିଲେ ଯେ ଯଦି ସେ କ୍ଷମତାକୁ ଆସନ୍ତି, ତେବେ ସେ କିଛି ଦିନ ମଧ୍ୟରେ ରୁଷିଆ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବେ। ଟ୍ରମ୍ପ କ୍ଷମତାକୁ ଆସିଲେ, କିନ୍ତୁ ଯୁଦ୍ଧ ଜାରି ରହିଲା। ଟ୍ରମ୍ପ ପ୍ରଥମେ ୟୁକ୍ରେନ୍ ଏବଂ ତାପରେ ରୁଷିଆ ଉପରେ ବିଭିନ୍ନ ପ୍ରକାରର ଉପାୟରେ ଚାପ ପକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏହା କାମ କରିନଥିଲା। ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନାରେ କୌଣସି ଅଗ୍ରଗତି ନ ହେବାରୁ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ପ୍ରତି ନିରାଶା ପ୍ରକାଶ କରିଛନ୍ତି। ସେ ଏହା ମଧ୍ୟ କହିଛନ୍ତି ଯେ ସେ ସୋମବାର ରୁଷିଆ ଉପରେ ଏକ ବଡ଼ ବିବୃତ୍ତି ଦେବାକୁ ଯାଉଛନ୍ତି। ତଥାପି ଏହା କ'ଣ, ସେ ବିଷୟରେ ସୂଚନା ଦେଇନାହାନ୍ତି। ଟ୍ରମ୍ପ ଏନ୍ବିସି ନ୍ୟୁଜ୍କୁ କହିଛନ୍ତି, ଆମେରିକା ନାଟୋକୁ ଅସ୍ତ୍ର ପଠାଇବ ଏବଂ ନାଟୋ ଆମକୁ ସେହି ଅସ୍ତ୍ର ପାଇଁ ଦେୟ ଦେବ। ନାଟୋ ଏ ଅସ୍ତ୍ରଗୁଡ଼ିକ ୟୁକ୍ରେନ୍କୁ ଦେବ, ଯାହାଦ୍ୱାରା ୟୁକ୍ରେନ୍ ରୁଷିଆର ଅଗ୍ରଗତି ବିରୋଧରେ ପ୍ରତିରକ୍ଷା କରିପାରିବ। ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକ କ'ଣ ହେବ, ସେ ବିଷୟରେ ସ୍ପଷ୍ଟ ସୂଚନା ଏପର୍ଯ୍ୟନ୍ତ ପ୍ରକାଶ କରାଯାଇନାହିଁ। କିନ୍ତୁ ଏହା ବିଶ୍ୱାସ କରାଯାଉଛି ଯେ ୟୁକ୍ରେନ୍ ପ୍ରତିରକ୍ଷାମୂଳକ ପାଟ୍ରିଅଟ୍ କ୍ଷେପଣାସ୍ତ୍ର ଏବଂ ମଧ୍ୟମ ଦୂରଗାମୀ ଆକ୍ରମଣକାରୀ ରକେଟ୍ ପାଇପାରିବ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଅସ୍ତ୍ରଶସ୍ତ୍ର ମୋଟ ମୂଲ୍ୟ 300 ନିୟୁତ ଡଲାର ପର୍ଯ୍ୟନ୍ତ ହୋଇପାରେ। ଟ୍ରମ୍ପ ରାଷ୍ଟ୍ରପତିଙ୍କ ସମାନ କ୍ଷମତା ବ୍ୟବହାର କରି ୟୁକ୍ରେନ୍କୁ ଅସ୍ତ୍ର ପଠାଇବାକୁ ଯାଉଛନ୍ତି, ଯାହା ଜୋ ବାଇଡେନ୍ ବ୍ୟବହାର କରିଥିଲେ। ଜୋ ବାଇଡେନଙ୍କୁ ୟୁକ୍ରେନ୍ର ଜଣେ ଦୃଢ଼ ସମର୍ଥକ ଭାବରେ ବିବେଚନା କରାଯାଉଥିଲା ଏବଂ ତାଙ୍କ କାର୍ଯ୍ୟକାଳ ମଧ୍ୟରେ ଆମେରିକାର ଭଣ୍ଡାରରୁ ଅନେକ ଅସ୍ତ୍ରଶସ୍ତ୍ର ୟୁକ୍ରେନ୍ରେ ପହଞ୍ଚିଥିଲା। ଟ୍ରମ୍ପ ପୂର୍ବରୁ ୟୁକ୍ରେନ୍କୁ ଅସ୍ତ୍ରଶସ୍ତ୍ର ପଠାଇବାରେ ଆମେରିକାର ଖର୍ଚ୍ଚ ପାଇଁ ଅନେକ ଥର ବାଇଡେନଙ୍କୁ ସମାଲୋଚନା କରିଛନ୍ତି। ସୂଚନାଯୋଗ୍ୟ, ରୁଷିଆ ୟୁକ୍ରେନ୍ ଉପରେ ବଡ଼ ଧରଣର ବିମାନ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ୟୁକ୍ରେନ୍ର ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ 26 ଜଣ ଆହତ ହୋଇଥିଲେ। ଏହି ଆକ୍ରମଣରେ କିଭ୍ ବହୁତ କ୍ଷତି ସହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।